ରାଜା ଭାଇ ସ୍ୱାଗତ, ରାଜା ଭାଇ ସ୍ୱାଗତ, ରାଜା ଭାଇ ସ୍ୱାଗତ।
ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଙ୍କ ଦ୍ୱାରା ମାରାଥନ ନିର୍ବାଚନ ପ୍ରଚାର। କଟକ ଜିଲ୍ଲା 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱଜିତ ପ୍ରଧାନ ଓ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ 5 ନମ୍ବର ତଥା ଆଠଗଡ଼ ନିର୍ବାଚନ ମଣ୍ଡଳୀର ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟଙ୍କ ପାଇଁ ଜୋରଦାର ପ୍ରଚାର ରାଲି କରାଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବ୍ରହ୍ମପୁର ହନୁମାନ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପାଞ୍ଚ ପଞ୍ଚାୟତରେ ବାଇକ୍ ରାଲି କରାଯାଇଥିଲା। ଏହି ବାଇକ୍ ରାଲିରେ ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପାଞ୍ଚ ପଞ୍ଚାୟତ ସମସ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀ ଏବଂ ବିଗତ ଦିନର ବିଜୁ ଜନତା ଦଳର ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ବିଜୁ ଜନତା ଦଳର ଶହ ଶହ କର୍ମୀ ଯୋଗ ଦେଇଥିଲେ।
ନମସ୍କାର, ମୋ ନାଁ ପ୍ରମୋଦିନୀ ଖଟୁଆ, ମୁଁ ଶଙ୍କରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
କ'ଣ କହିବେ, ଆଜି ଯେଉଁ ପାଞ୍ଚଟା ପଞ୍ଚାୟତକୁ ନେଇକି ଆଜି ଯେଉଁ କ୍ୟାମ୍ପନିଂ ଚାଲିଛି, ବାଇକ୍ ରାଲି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଆମର ପ୍ରିୟ ବିଧାୟକ। ସିଏ ଆଜି ଯେତେବେଳେ ପାଞ୍ଚଟା ପଞ୍ଚାୟତକୁ ଆସିବେ, ମାନେ ଲୋକ ସମାଗମ ତ ବହୁତ ଅଛି, ସମସ୍ତଙ୍କର ପ୍ରିୟ ସିଏ। ତେଣୁକରି ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ସମସ୍ତ ଆମ ପାଞ୍ଚ ପଞ୍ଚାୟତ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଅଶେଷ ଶୁଭେଚ୍ଛା।
ଆଜି କେତେ କ'ଣ
ବହୁତ ଖୁସି ଅଛୁ, ବହୁତ ମାତ୍ରାରେ ମାନେ ଲୋକ ସମର୍ଥନ ଅଛନ୍ତି। ତ ସମସ୍ତଙ୍କ ଆଶୀର୍ବାଦ ଲୋଡ଼ୁଛୁ ଏମିତି ସମସ୍ତେ ବିପୁଳ ମାତ୍ରାରେ ବିଜେଡ଼ିକି ବିଜେଇ ଦିଅନ୍ତୁ। ସମସ୍ତଙ୍କ ସହମତି କ୍ରମେ ଆମେ ଯେମିତି ସମସ୍ତଙ୍କର ଭଲ କାର୍ଯ୍ୟ କରିକି ସମସ୍ତଙ୍କର ସୁଚାରୁ ରୂପେ ଧ୍ୟାନ ନିଅନ୍ତୁ।
ଆଗାମୀ ଇଲେକ୍ସନ ଆପଣ କେମିତି ଭାବିପାରୁଛନ୍ତି ଯେ କେତେ କ'ଣ ଭୋଟରେ ଜୟଯୁକ୍ତ କରିବେ ବୋଲି ଆଶା ରଖିଛନ୍ତି?
ମୁଁ ତ ସଂକଳ୍ପରୁ କହୁଛି, ମୁଁ ଯେତେବେଳେ ସମସ୍ତଙ୍କ ସହମତି କ୍ରମେ ମୋତେ ସରପଞ୍ଚ ପ୍ରାର୍ଥୀ ରୂପେ ବିବେଚନା କରାଯାଇଛି, ତ ମୋ ସମସ୍ତଙ୍କର ଆଶୀର୍ବାଦ ଅଛି, ମୁଁ ବିପୁଳ ମାତ୍ରାରେ ଜୟଯୁକ୍ତ ହେବି ବୋଲି ଆଶା ରଖିଛି। ତ ସମସ୍ତଙ୍କର ଆଶୀର୍ବାଦ ଅଛି, ମୁଁ ବିପୁଳ ଜୟଯୁକ୍ତ ହେଇସାରିଲିଣି ବୋଲି ସମସ୍ତଙ୍କର ସହମତି ଅଛି।
ଟାଙ୍ଗୀ 8 ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ଚୌଦ୍ୱାର ବ୍ଲକ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନାମାଙ୍କନ।
କ'ଣ କହିବେ, ଆଜି ଯେଉଁ କ୍ୟାମ୍ପନିଂ ଚାଲିଥିଲା କେତେ କ'ଣ ସମର୍ଥନ ରହିଛି?
ଆମ ରାଜା ଭାଇ, ପ୍ରିୟ ବିଧାୟକ, ଆମ ପାଖରେ ଉପସ୍ଥିତ ଥିଲେ। ଲୋକମାନଙ୍କର ସହାୟତା ବହୁତ ଖୁସି ଲାଗୁଛି ଏବଂ ସମ୍ମାନିତ ଲାଗୁଛି।
କ'ଣ ପରିଚୟ ଦେବେ?
ନମସ୍କାର, ମୁଁ ସୁଜାତା ରାଉତ, ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ, ଚିହ୍ନ ମାଛ ଚିହ୍ନ।
କ'ଣ କହିବେ, ଆଜି ଯେଉଁ ପାଞ୍ଚ ପଞ୍ଚାୟତରେ ବାଇକ୍ ରାଲି ଚାଲିଛି, ମାନ୍ୟବର ମନ୍ତ୍ରୀ ବି ଆସିଛନ୍ତି, ଆପଣଙ୍କ ସହିତ ସହଯୋଗରେ ରହିବେ, କ'ଣ କହିବେ ତା ବିଷୟରେ?
ମୁଁ ସର୍ବପ୍ରଥମେ ମୋ ପଞ୍ଚାୟତ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ଅଭିନନ୍ଦନ ଜଣାଉଛି। ଆଉ ସମସ୍ତେ ଲୋକ ବି ବହୁତ ଖୁସି ଅଛନ୍ତି, ଆଗ୍ରହୀ ଅଛନ୍ତି। ଯେହେତୁ ଆମ ପାଞ୍ଚଟା ପଞ୍ଚାୟତ ଆଜି ବାଇକ୍ ରାଲି ହେଉଛି, ଆପଣ ତ ମିଡ଼ିଆ ଭାଇମାନେ, ବନ୍ଧୁମାନେ ଜାଣିଥିବେ କେଉଁ କେଉଁ ସଂଖ୍ୟାରେ ଆମର ରାଲି ହେଉଛି।
କେତେ କ'ଣ ସମର୍ଥନ ଅଛନ୍ତି ଆଜି, ଆପଣ କେତେ କ'ଣ ଖୁସି ଅଛନ୍ତି?
ମୁଁ ଆଜି ବହୁତ ଖୁସି ଅଛି ଆଉ ସମର୍ଥନ ଆମ ଜନସମର୍ଥନ ବହୁତ ଅଛି।
ଯେଉଁ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ବିଶ୍ୱଜିତ ପ୍ରଧାନ ଅଛନ୍ତି, ତା ପାଇଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଅଞ୍ଚଳ ପାଇଁ 10 ନମ୍ବର ଜୋନ୍ରେ ପ୍ରାର୍ଥୀ ରୂପେ କରିଛନ୍ତି। ଆମ ପ୍ରିୟ ବିଧାୟକ ରାଜା ଭାଇ ତାଙ୍କ ପାଇଁ ମଧ୍ୟ ଆଜି ଲୋକଙ୍କୁ କହିଛନ୍ତି କି ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଭୋଟ ଦିଅନ୍ତୁ। ନିଶ୍ଚିତ ଲୋକଙ୍କର ଆଶା ଭରସା ଏବଂ ଆମର ଆଶା ଅଛି ଲୋକମାନେ ବିପୁଳ ସଂଖ୍ୟାରେ ଅଞ୍ଚଳରେ ଶଙ୍ଖ ଚିହ୍ନ ଭୋଟ ଦେବେ ଏବଂ ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ ରାଜା ଭାଇ ଆଗରୁ ଇଲେକ୍ସନ ପୂର୍ବରୁ କରିଛନ୍ତି ଏବଂ ଇଲେକ୍ସନ ପରେ ମଧ୍ୟ ସେ କାର୍ଯ୍ୟକ୍ରମ ଜାରି ରଖିବେ।
ସମସ୍ତେ ଆଣି ପିଇବା ପାଣି ମାଛ ଚିହ୍ନକୁ ଭୁଲିଯିବନି। ବନ୍ଧ ତଳେ ତଳେ ଯାଉଛି ବଣି, ମାଛ ଚିହ୍ନକୁ ଭୁଲିଯିବନି।